Morning, good morning, good morning. Hello friends, good morning, Jay Jagannath. Welcome back to my channel. ଆଜି ଗଣେଶ ପୂଜାର ସବୁ ସାଙ୍ଗମାନଙ୍କୁ ମୋର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। କେମିତି ଅଛନ୍ତି ସମସ୍ତେ? ଜଗନ୍ନାଥଙ୍କ ବହୁତ ଭଲରେ ଥିବେ, ସୁସ୍ଥରେ ଥିବେ। ଆପଣଙ୍କ କାମରେ ଆଜି ବ୍ୟସ୍ତରେ ବି ଥିବେ। ଆଜି ଯେହେତୁ ଗଣେଶ ପୂଜା ଅଛି, ସବୁ ଛୁଆମାନେ ବହୁତ ମଜାମସ୍ତି କରିବେ। ଜୟ ଶ୍ରୀ ଗଣେଶ ତାଙ୍କର ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲ ବୁଦ୍ଧି ବିଦ୍ୟା ଦିଅନ୍ତୁ। ତ ସାଙ୍ଗମାନେ, ଆମେ ବି ଭଲରେ ଅଛୁ। ଆଉ ସମୟ ହେଇଗଲାଣି 9:30 ପାଖାପାଖି। ମୋର ତ ଏବେ ରୋଷେଇ ଚାଲିଛି। ଆଜି ମୋର ବି ଉପବାସ ଅଛି ସାଙ୍ଗମାନେ। ମୁଁ କହୁଥିଲି ନା, ଗଲା ଦୁଇଥରକୁ ଆପଣଙ୍କୁ ଦେଖେଇଛି ଭିଡ଼ିଓରେ। ଆଜି ବୁଧେଇ ଓଷା ମା ବିମଳାଙ୍କର। ତ ଏଇ ଓଷାଟା ଛୁଆମାନଙ୍କ ଲାଗି କରାଯାଏ, ପୁଅ ଝିଅମାନଙ୍କ ପାଇଁ। ଆଉ ତାପରେ ମୁଁ ଏବେ ବାହାରିବି ଟିକେ ପରେ। ମୋର ସକାଳ ଗାଧୋଇବା, ଠାକୁର ପୂଜା ସବୁ କାମ ସରିଯାଇଛି। ବାକି ଏଇଠି ମୋର ସବୁ ରୋଷେଇ ଆରମ୍ଭ ହେଇଯାଇଛି। କ'ଣ ନା ଡାଲି ହେଇଯାଇଛି ଏଠି, ଡାଲି ହେଇଯାଇଛି ସାଙ୍ଗମାନେ। ଏଇଟା ଦେଖନ୍ତୁ ତରକାରୀଟା। ଏଇଟା ଭାତଟା ହେଉଛି ଅରୁଆ ଭାତ। ଆଜି ସବୁ ଅରୁଆ, ସବୁ ଭଲରେ ହେଇଛି ଆଜି। ଆଜି ଉପବାସ ସମସ୍ତଙ୍କର ହେଲା। ଝିଅର ଉପବାସ, ମୋର ବି ଉପବାସ, ତା ସହିତ ତା ବାପାଙ୍କର ବି ଉପବାସ ହେଇଯିବ। ଆଉ କ'ଣ ଜଣଙ୍କ ଲାଗି ଉଷୁନା କରା ହେବନି। ତ ସମସ୍ତଙ୍କ ପାଇଁ ଆଜି ଅରୁଆ ବନା ହେଇଛି। ଆଉ ମୁଁ ଏବେ ଟିକେ ପରେ ପୂଜା ପାଇଁ ରେଡ଼ି ହେବି। ତ ସାଙ୍ଗମାନେ, ଏମିତିକା ସବୁ କଥା। ଆଜି ସକାଳୁ ଟିକେ ଖରା ପାଗ ଦେଇଥିଲା, ଆଉ ଏଇଟା ଏବେ ପୁଣି କଲାଣି କୋହଲା ପାଗ। ବର୍ଷା ନ ହଉ, କିନ୍ତୁ ବହୁତ ଗୁଡ଼ାଏ ଦିନ ହେଲାଣି ବର୍ଷା ବର୍ଷା ଖାଲି, ଭାରି ହଇରାଣ। ତ ସାଙ୍ଗମାନେ, ଟିକେ ଭଲ ପାଗ କରିଛି, ଦେଖାଯାଉ କ'ଣ ହେଉଛି। ଏ ଦେଖନ୍ତୁ ସାଙ୍ଗମାନେ, ଆଜି ଖରା ଟିକେ ଟିକେ ଦେଇଛି, ଭଲ ବି ଲାଗୁଛି ପାଗଟା। ଦିନ ଯାକ ଏମିତି କଲେ ଛୁଆ ଗୁଡ଼ା ଟିକେ ଭଲରେ ବୁଲି ପାରିବେ, ପୂଜା କରିବେ। ଆମ ଗଛ ଗୁଡ଼ା ଦେଖନ୍ତୁ। ସାଙ୍ଗ ପୂଜା କରୁଛନ୍ତି, ମୋର ତ ପୂଜା ସରିଯାଇଛି। ସାଙ୍ଗମାନେ ଦେଖନ୍ତୁ, ସବୁ କପଡ଼ା ସଫା ହେଇଛି। ଖରାରେ ଟିକେ ଶୁଖିଯିବ, ଖରା ନହେଲେ ଜମା ବି ଶୁଖିପାରୁନି। ତ ସାଙ୍ଗମାନେ, ଭାତ ପାଣି ବି ତାତିଗଲାଣି। ମୁଁ ଯାଇ ଅରୁଆ ଚାଉଳଟା ଆଣିକି ପକେଇଦେବି। ଜଲ୍ଦି ଜଲ୍ଦି ସରିଲେ ମୁଁ ପୁଣି ପୂଜା ଯୋଗାଡ଼ କରିକି ବାହାରିବି ମାଆଙ୍କ ପାଖକୁ, ମାନେ ମୋର ଯେଉଁଠି ପୂଜା ହେଉଛି। ତ ଆଜି ବି ଦେଖିବି ଆପଣମାନଙ୍କ ପୂଜା କେମିତି ହେଉଛି। ଆଜି ହେଉଛି ତୃତୀୟ ପାଳି, ବୁଝିଲେ ସାଙ୍ଗମାନେ? ତ ଆଜି ପାଗ ଏମିତି ଭଲ ଥାଉ, ବର୍ଷା ଟିକେ ନ ହଉ, ଭଲ ଲାଗିବ, ଛୁଆମାନେ ଭଲସେ ବୁଲି ବି ପାରିବେ। ଆଉ ଗଣପତି ବାପାଙ୍କର ପୂଜା ବହୁତ ଭଲରେ ଭଲରେ ହେବ ଆଜି, ବାପାଙ୍କର ଆଶୀର୍ବାଦ ଥାଉ। ଠିକ୍ ଅଛି ସାଙ୍ଗମାନେ, ତ ଚାଲନ୍ତୁ, ମୁଁ ଏବେ ଚାଉଳ ଆଣିକି ପକେଇଦେବି। ଭାତ ପାଣି ଫୁଟି ଆସିଲାଣି ବୋଧେ। ତ ଠିକ୍ ଅଛି ସାଙ୍ଗମାନେ, ମୁଁ ଏବେ ଚାଉଳଟା ଧୋଇ ନେଇଛି, ପକେଇଦେବା। ପାଣି ପୁରା ଫୁଟିଗଲାଣି। ସେମାନେ, ମୁଁ ଚାଉଳଟା ବର୍ତ୍ତମାନ ପକେଇ ଦେଇଛି, ଭାତ ଚାଉଳଟା ସେ ହେଉଥାଉ। ଆଉ ଏଇଟା ତ ତରକାରୀ ହେଇଯାଇଛି ସାଙ୍ଗମାନେ। ଆଉ ମୁଁ ଏବେ ଯାଉଛି ଅଳତା ଟିକେ ଲଗେଇ ନେବି ପାଦରେ। ଆଜି ଯେହେତୁ ଉପବାସଟା, ଭଲ ଲାଗିବନି ଅଳତା ଟିକେ ନ ଲଗେଇଲେ। ତ ମୁଁ ଏବେ ଯାଉଛି ଅଳତା ଲଗେଇକି, ଭାତ ତାର ସେ ହେଉଥିବ, ତାପରେ ଭାତ ହେଇଯାଇଥିବ, ଗାଳିଦେବି, ପୂଜା ଭୋଗ ସଜାଡ଼ିବି ହେଲା। ସାଙ୍ଗମାନେ, ଏଠି ମୋର ସବୁ ରେଡ଼ି। ସେଇଟା ଭାତ ହେଉଛି, ଏଇଟା ତ ତରକାରୀ ହେଇଯାଇଛି ଦେଖନ୍ତୁ। ଘାଣ୍ଟ ତରକାରୀ ହେଇଯାଇଛି ଭଲରେ, ମାନେ ସବୁ ଆଜି ଅରୁଆ। ଏଇଟା ତ ଡାଲିଟା ହେଇଯାଇଛି। ତାପରେ ମୁଁ ଦେଖିବା ଯଦି ଟାଇମ୍ ହେବ ତ ଦହି ଖଟା ଟିକେ କରିବା, ନାଇଁ ତ ମାନେ ଦହି ବୁନ୍ଦି କରିଦେବି, ନହେଲେ ନାହିଁ ଆସିଲେ ବନେଇବି ପୂଜା ସାରିକି। ଠିକ୍ ଅଛି, ଆଉ ଚାଲନ୍ତୁ ମୁଁ ଟିକେ ଅଳତା ଲଗେଇ ନେବି, ମୋର କାମ ଟିକେ ଅଛି ଆହୁରି କରିଦେବି। ତ ଏଇ ଦେଖନ୍ତୁ ସାଙ୍ଗମାନେ, ଅଳତା ଟିକେ ଲଗେଇ ନେବା।
ପ୍ରଥମେ ବାଁ ଗୋଡ଼ରେ ଲଗାନ୍ତି, ମାନେ ବାମ ଗୋଡ଼ରେ ଲଗାନ୍ତି ପାଦରେ। ତ ଏବେ ରେଡ଼ି ହେଇଗଲା ସାଙ୍ଗମାନେ ଅଳତା ଲଗେଇବା। ଠିକ୍ ଅଛି, ତ ଚାଲନ୍ତୁ ଭାତଟା ଦେଖିବା। ହେଇ ତ ନଥିବ, ଟିକେ ବୋଧେ ଲାଗିବ ଟାଇମ୍। ତ ଠିକ୍ ଅଛି, ଅଲଗା କାମ ସବୁ ସାରି ନେବା। ସାଙ୍ଗମାନେ, ମୋର ସବୁ ରୋଷେଇ ରେଡ଼ି। ଆସିଲେ ଖାଲି ଦହିରେ ଯାହା ଗୋଟେ ଖଟା ବନେଇଦେବି, ଦହି ଭେଣ୍ଡି କ'ଣ ଗୋଟେ କରିବା। ଏଇଟା ଭାତଟା ହେଇଛି। ଏଠି ସାଙ୍ଗମାନେ ଦେଖନ୍ତୁ ତରକାରୀଟା, ଏଠି ଡାଲିଟା ବି ହେଇଯାଇଛି। ସବୁ ବର୍ତ୍ତମାନ ରେଡ଼ି। ମୁଁ ବର୍ତ୍ତମାନ ପୂଜା ପାଇଁ ବାହାରିବି। ଏଠି ମୋର ଭୋଗ ବି ରେଡ଼ି ହେଇଯାଇଛି ସାଙ୍ଗମାନେ ଦେଖନ୍ତୁ, ଭୋଗ ଥାଳି ବି ରେଡ଼ି। ତ ଏବେ ମୁଁ ବାହାରିବି ପୂଜା ପାଇଁ। ଠିକ୍ ଅଛି ସାଙ୍ଗମାନେ।
ମାଳ କରିବି।
ତ ସାଙ୍ଗମାନେ, ପୂଜା ଜାଗାରେ ପହଞ୍ଚି ଯାଇଛି। ଏବେ ପୂଜା ଆରମ୍ଭ ହେବ। ମାଆଙ୍କୁ ସଜାଉଛନ୍ତି। ଇଏ ମାଉସୀ।
ସବୁ ମିଶେଇ ଭାଉଜ।
ମୋର ମାଉସୀ ମା ତ ସେଠି ବସିଛନ୍ତି ଆଉ। ଠିକ୍ ଅଛି ସାଙ୍ଗମାନେ, ଏବେ ପୂଜା ଆରମ୍ଭ ହେବ। ମୁଁ ରଖୁଛି।
ଆମ୍ବରେ ମନ ତାହାଙ୍କ ପାଶକୁ ନ ଯାଇ
ଏ ପତ୍ର।
ବୁଦ୍ଧି ବାମନ ତାହାଙ୍କ ପାଶକୁ ନ ଯାଇ କହନ୍ତି ବ୍ରାହ୍ମଣୀଗଣ ବିମଳାଙ୍କୁ ଚାହିଁ, ଏ ଘୋର ସଙ୍କଟୁ ମତେ ରଖ ମହାମାଇ। ସେ ରାଜ୍ୟ ନାରୀ ଓଷା ପୂଜନ୍ତି, ବୁଦ୍ଧି ବାମନକୁ ମନେ ସ୍ମରନ୍ତି। ସେ ଶୁଣ୍ଢି ଘରର ମହିମା ଶୁଣ, ଯାହା କହିଲେ ନ ସରଇ ଗୁଣ। ସେ ଶୁଣ୍ଢିର ନାମ ଅଟେ ରଘୁ ସାହୁ, ଭାରିଜା ନାମ ସୁକୁମାରୀ ସେହୁ। ଏକଇ ବ୍ରାହ୍ମଣ ସେ ରାଜେ ଥିଲା, ଶୁଣ୍ଢି ସଙ୍ଗେ ସେହୁ ବିବାହ କଲା।
କାଲି ଗଲେ ପରଦିନ ଷଠି ଓଷା।
ଶୁଣ୍ଢି ଜିଣିଲା ହାରିଲା ବ୍ରାହ୍ମଣ, ଝିଅ ଗୋଟିଏ ତାକୁ ଦେଲା ପୁଣ।
ଷଠି ଓଷା ନାଇଁ?
ଶୁଣ୍ଢିରେ ହରେ କୁଷ୍ଠ ବ୍ୟାଧି ହୋଇ ବସିବା ଠାରୁ ଉଠି ନ ପାରଇ।
ତମର ଚାଲିଯିବା ଗୋଟେ ପରେ ଗୋଟେ।
ଦୁଇ ପ୍ରାଣୀ ଥାଇ ବିଚାର କଲେ, ଶିବଙ୍କୁ ସେବିବା ଚାଲ ବୋଇଲେ।
ଶନିବାର ଶନିବାର, ରବିବାର ଖୁଦୁରୁକୁଣୀ।
ଭଲ ହେଇଛି, ଆମେ ବ୍ରାହ୍ମଣ ହେଇଗଲୁ, ଉପବାସ କରିକି।
ମନରେ ବିଚାର ମଡ଼ିଛି ବେଦନା କେଣିକି ଗଲା, ଓଷା ଗୋଟିକ ମୋ ମନେ ନଥିଲା। ମନେ ବିଚାରି ଚଳିଲା ସୁନ୍ଦରୀ, ବାଳ ଭୋଗମାନ ସମସ୍ତ କରି ଓଷା କୋଠିରେ ପ୍ରବେଶ ହୋଇଲା, ଆନନ୍ଦ ମନେ ହୁଳ ହୁଳି ଦେଲା। ମନରେ କଳ୍ପନା କଲା ତରୁଣୀ, ଯେବେ ମୋ ପୁତ୍ରକୁ ଦେଖିବି ପୁଣି, ଜୀବନ ଥିବା ଯାଏ ଯେ ମୋହର ଚରଣେ ଖଟିଥିବି ମୁଁ ତୁମ୍ଭର। ବୁଦ୍ଧି ବାମନ ଯେ ପୁତ୍ରକୁ ନେଇ କୋଳ ଭିତରେ ତା ଛାଡ଼ିଲେ ତହିଁ। ଏଥୁ ଅନନ୍ତରେ ଶୁଣ ସୁଜନ, ବୁଦ୍ଧି ବାମନ ଏଥୁ ଅନନ୍ତରେ ଶୁଣ ସୁଜନ କୁମରକୁ ଘେନି ବୁଦ୍ଧି ବାମନ ଓଷା କୋଠିରେ ମିଳିଲେ ପୁତ୍ର, ସେଠାରେ ଛାଡ଼ି ଦେଇଣ ପୁତ୍ର। କାନ୍ଦିଣ ମିଳିଲା କୁମର ମଣି, ମାତା ତୁଣ୍ଡ ବାରି ଆସଇ ପୁଣି। ବୋଇଲା ଏହୁ ମାଛ ଭାତ ବୋଇଲା ରଖିଲେ ବୁଦ୍ଧି ବାମନ, ପୁତ୍ରକୁ ନେଇ ତୋଷିଲେ ମୋ ମନ। ଏମନ୍ତ ଏ ଓଷା ବିଧି ହୋଇବ, ଆନନ୍ଦ ମନେ ହୁଳ ହୁଳି ଦେବ। ପୁତ୍ରକୁ କୋଳେ ଧଇଲେ ମାତ ଘରକୁ ଗଲେ, ଆନନ୍ଦ ମନେ ହୁଳ ହୁଳି ଦେଲେ। ଓଷା କରି ପଞ୍ଚମ ଛାନ୍ଦ ଯେ ହୋଇଲା ଶେଷ, ଭାବେ ଭଣିଲେ ଗୋପୀନାଥ ଦାସ। ନଡ଼ିଆ ବାଡ଼ି ଦେଇଛି।
ମୋର ମା ମାନେ
ଏଇଠି ଅଛି, ଏଇଠି ନାନୀ କରୁଛି।
ହଁ, ସେମିତି ଆଶୀର୍ବାଦ ଦିଅ।
ଦେଖିଆ। ଏତେ ଡେରି କଣ ଆଜି ଲେଟ୍ କଲ ଯେ?
ପେସେଣ୍ଟ ଛାଡ଼ିକି ଆସିକି।
ତମ ଭାଗ୍ୟରେ ତ ନମିତା ରହୁଛନ୍ତି ଆଉ।
ନା ନା, ସବୁଦିନ କଣ ନମିତା ବେକାରିଆ କଥା ଗୁଡ଼ା କହୁଛୁ। ନମିତା ରହୁଛ, ନମିତା ଛୁଟିରେ ଯାଇଛି କରିଦେଲା ପଡୁଛି ତାର। ଏବେ ଆଉ ଜଣେ ଜୟଶ୍ରୀ। ପେସେଣ୍ଟ ଆସୁଥିବ, ଗହଳି ଥିବ, ଛାଡ଼ିକି ଆସିବ।
ନିରୁକୁ ନମିତା ଥିଲେ ଗୋଟେ ପ୍ରକାର, ଆଉ କିଏ କଥା ମୁଁ କହିପାରିବିନି।
ପୂଜା ସରିଲା ସାଙ୍ଗମାନେ, ଚାଲିଲୁ ଘରକୁ। ଘରେ ପହଞ୍ଚିଗଲି ସାଙ୍ଗମାନେ। ଝିଅ ଏଠି କ'ଣ କରୁଛି? ତୋର କ'ଣ ସବୁ କାମ ଚାଲିଛି? କ'ଣ ଜଡ଼ିବୁଟି ଧରିକି ସେ ବସିଛି? ହେଁ? ସାଙ୍ଗମାନେ, ମୁଁ ଏବେ ସନ୍ଧ୍ୟା ପୂଜା ପାଇଁ ବାହାରିଲି। ସନ୍ଧ୍ୟା ଦୀପ ଦେଇ ଦେଇଛି, ଘର ସବୁ କାମ ବି ସରିଯାଇଛି। ଆଉ ଆମର ଏଇଟା 2 ଟାଇମ୍ ପୂଜା ହେଉଛି ନା, ଦିନ 10ଟା ବେଳେ ଗୋଟେ ସେଇଟା ପୂଜା ହେବ, ତାପରେ ପୁଣି ସନ୍ଧ୍ୟା ଟାଇମ୍ରେ ପୂଜା ହେବ ମାଆଙ୍କର, ଠାକୁରାଣୀ ମାଆଙ୍କର। ତ ସାଙ୍ଗମାନେ, ମୁଁ ଏବେ ଚାଲିଲି, 7ଟା ହେଇଗଲାଣି, ଯିବା। ଆଉ ଝିଅ ତ ଟ୍ୟୁସନ୍ ଯାଇଛି, ତାଙ୍କ ଟ୍ୟୁସନ୍ରେ ଏବେ ପୂଜା ଅଛି ଗଣେଶ ପୂଜା ପାଇଁ। ଆଉ ଆଜି ସାଙ୍ଗମାନେ ଗୋଟେ କ'ଣ ହେଇଛି ନା, ସକାଳୁ ଝିଅ ଜଲ୍ଦି ଜଲ୍ଦି ବ୍ୟସ୍ତ ଭିତରେ ବାହାରିଗଲା, ମୁଁ ତା ଭିଡ଼ିଓ ଆଣିପାରିନି। ଆଉ ଏବେ ସନ୍ଧ୍ୟା ଟାଇମ୍ରେ ବି ସେ ଶୋଇଯାଇଥିଲା, ଲେଟ୍ରେ ଉଠିଲା ନା, ଚିଡ଼ଚିଡ଼ା ହେଇକି ମୁଁ ତାକୁ ଉଠେଇବିନି, ଉଠେଇଲିନି। ତ ସେ।
ସେତେବେଳେ ବି କରିପାରିଲିନି, ବ୍ୟସ୍ତ ଭିତରେ ସେ ପଳେଇଛି। ତ ଦେଖିବା ଯଦି ରାତିରେ ଆସିବ, ଆଜି ତାର କେମିତିକା ନୂଆ ଡ୍ରେସ୍ ହେଇଥିଲା, ଭିଡ଼ିଓଟା ଟିକେ ଆଣିଥିଲେ ଭଲ ଲାଗିଥାନ୍ତା। ତଥାପି ମୁଁ ଚେଷ୍ଟା କରୁଛି, ଯଦି ଝିଅ ଆସିଯିବ ଟାଇମ୍ର ତା ଭିଡ଼ିଓ ବି ଟିକେ ଆଣିବି, ନହେଲେ ସରି ସାଙ୍ଗମାନେ। ଆଉ ତା ବାବା ତ ଦୋକାନ ଦେଇଛନ୍ତି, ସେ ଯାଇକି ଝିଅକୁ ନେଇକି ଆସିବେ। ଆଉ ମୁଁ ତ ପୂଜା ସାରିକି ଆସୁ 8:30 ହେଇଯିବ। ଆଉ ଭିଡ଼ିଓ ସମସ୍ତେ ଦେଖିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ ଆଉ କମେଣ୍ଟ ବକ୍ସରେ ଜଣାଇବେ କେମିତି ଲାଗୁଛି ଭିଡ଼ିଓଟା। ଆପଣମାନେ କେହି ବି ଲାଇକ୍ ଆଉ ସବସ୍କ୍ରାଇବ୍ ବି କରୁନାହାନ୍ତି ଲଙ୍ଗ୍ ଭିଡ଼ିଓକୁ। ତ ପ୍ଲିଜ୍ ସାଙ୍ଗମାନେ, ବହୁତ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ସବୁ ଫ୍ରେଣ୍ଡସ୍ମାନଙ୍କୁ ରିକ୍ୱେଷ୍ଟ। ଆଉ ରଖୁଛି, ଜୟ ଜଗନ୍ନାଥ, ଗଣପତି ବାପ୍ପା ମୋରିଆ, ହାପି ଗଣେଶ ଚତୁର୍ଥୀ। ତ ରହୁଛି ସାଙ୍ଗମାନେ, ନେକ୍ସଟ ଭିଡ଼ିଓ ଦେଖାହେବ। Bye bye. ମୋ ଝିଅ ଟ୍ୟୁସନ୍ ଆସିଗଲା, ତାର ପୂଜା ସରିଯାଇଛି। ମୁଁ ବି ଆସି ଘରେ ପହଞ୍ଚି ଯାଇଛି ମୋ ପୂଜା ସାରିକି। ଦେଖନ୍ତୁ ମୋ ଝିଅର ଡ୍ରେସ୍ କେମିତି ହେଇଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ। ଠିକ୍ ଅଛି ସାଙ୍ଗମାନେ।
ରଖୁଛି, ବାଏ ବାଏ, ଗୁଡ୍ ନାଇଟ୍।